ଆପଣଙ୍କ ଘରେ ଯେଉଁଠି ଠାକୁର ଘର କରିଛନ୍ତି ବା ଯେଉଁଠି ଠାକୁର ପୂଜା କରୁଛନ୍ତି, ସେଇଠି ସକାଳେ ହେଉ ବା ରାତିରେ ଝୁଣା ଦିଅନ୍ତୁ। ଯଦି ଏହା ସମ୍ଭବ ହୋଇନଥାଏ, ତେବେ ଖଣ୍ଡେ କର୍ପୂରରେ ଆଳତି ଦିଅନ୍ତୁ। ଏହାଦ୍ୱାରା ଅଶୁଭ ଦୃଷ୍ଟି ଦୂର ହୋଇଥାଏ। କାରଣ ଠାକୁର ନିଜେ କହିଛନ୍ତି, ମୁଁ ଝୁଣା ଓ ଆଳତିରେ ସନ୍ତୁଷ୍ଟ। ଏହା କରିବା ଦ୍ୱାରା ଠାକୁର ସନ୍ତୁଷ୍ଟ ରହିବେ, ଆପଣ ମଧ୍ୟ ସୁଖରେ ରହିବେ, ଘରର ସବୁ ଅଶୁଭ ଦୃଷ୍ଟି ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ଘରେ ଗୋଟେ ବିରାଡ଼ିଟିଏ ପିଲା ଜନ୍ମ କଲା ବା ମାଙ୍କଡ଼ କିଛି ଆମ୍ବ ଫଳ ଖାଇ କିଛି ଚିହ୍ନ ଅଂଶ ଆପଣଙ୍କ ଦୁଆର ମୁହଁରେ କିମ୍ବା ବାଡ଼ିରେ ପକାଇଥାଏ, ତେବେ ଆପଣମାନେ ଜାଣିବେ ଯେ ସେଦିନଠାରୁ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଥାଏ। ଆପଣମାନେ ପୂଜା କରୁଥିବା ସମୟରେ ଯଦି କୌଣସି ଅତିଥି ଆସି ଆପଣଙ୍କୁ ଡାକେ କିମ୍ବା ସେ ସମୟରେ ଝିଟିପିଟି ସତ ସତ ଶବ୍ଦ କରେ, ଜାଣିଯିବେ ଯେ ସେଦିନଠାରୁ ଆପଣଙ୍କର ବହୁତ ଶୁଭ। ସେଦିନ ଯାହା ବି ମନରେ ମାଗିବେ ତାହା ପୂରଣ ହୋଇଥାଏ ଓ ଯେଉଁଠାକୁ ବି ଯାତ୍ରା କରିବେ ତାହା ସଫଳ ଓ ମଙ୍ଗଳ ହୋଇଥାଏ। ଭାତ ରାନ୍ଧି ସାରିଲା ପରେ, ସମସ୍ତଙ୍କୁ ବାଢ଼ି ସାରିଲା ପରେ ଭାତ ହାଣ୍ଡିଟିକୁ କେବେ ବି ଖାଲି କରିବେ ନାହିଁ କିମ୍ବା ରୁଟି ତିଆରି କରିଲା ପରେ କେବେ ବି ହଟକେସ୍ଟିକୁ ଖାଲି କରିବେ ନାହିଁ। ଗୋଟେ ରୁଟି ବା ଅଧା ରୁଟି ଛାଡ଼ିଦେବେ। ଏହା ଯଦି ନ କରନ୍ତି, ତେବେ ଏହା ନିୟମର ବିରୁଦ୍ଧ ଅଟେ। ଏହାକୁ ମାନିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ମଙ୍ଗଳବାର ଠାରୁ କେବେ କାହାରି ନିକଟରୁ ଟଙ୍କା ପଇସା କେବେ ହେଲେ କରଜ ଆଣନ୍ତୁ ନାହିଁ, କାରଣ ମଙ୍ଗଳବାର ଦିନ ଧାର ଆଣିବା ଦ୍ୱାରା ଶୁଝିବା କଷ୍ଟକର ହୋଇଥାଏ। ଆପଣମାନେ ଚାହିଁଲେ ବୁଧବାର ଦିନ ଟଙ୍କା ପଇସା ଧାର ଆଣିପାରିବେ। ସୋମବାର, ବୁଧବାର ଏବଂ ଶୁକ୍ରବାର ଘରୁ ବାହାରିଲା ବେଳେ ଦ୍ୱାରବନ୍ଧ ଆରପଟକୁ ବାମ ପାଦ ଦେଇ ବାହାରନ୍ତୁ, ସେଥିରେ ଆପଣଙ୍କର ଶୁଭ ହୋଇଥାଏ। ମଙ୍ଗଳବାର ଏବଂ ଗୁରୁବାର ଏବଂ ଶନିବାର ଏବଂ ରବିବାର ଘରୁ ବାହାରକୁ ବାହାରିଲା ବେଳେ ଦ୍ୱାରରୁ ବନ୍ଧ ଆରପାର୍ଶ୍ୱକୁ ଡାହାଣ ପଟକୁ ପାଦ ଦେଇ ବାହାରନ୍ତୁ। ଏହାଦ୍ୱାରା ସେ ଦିନସାରା ଆପଣଙ୍କର ମଙ୍ଗଳ ହୋଇଥାଏ। ସ୍ୱୟଂଭୂ ନାରଦ ଶମ୍ଭୁ କୁମାର ଯଦି ଆପଣମାନେ ସକାଳେ ଉଠି ଏହି ଚାରି ନାଁ କୁହନ୍ତି, ତେବେ କେବେ ବି ଆପଣଙ୍କର ଦରିଦ୍ର ହେବ ନାହିଁ, ପରନ୍ତୁ ଆପଣଙ୍କ ଧନର ବୃଦ୍ଧି ହୋଇଥାଏ। ନମ୍ବର 1 ହେଉଛି, ଗାଧୋଇ ସାରି ଠାକୁର ପୂଜା କରିସାରିବା ପରେ ଆପଣ ପାଟିରେ ଟିକେ ଲୁଣ ପକାନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଗାଧୋଇ ସାରିବା ପରେ ତେଲ ମୁଢ଼ି କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ନ ଖାଇବା ପର୍ଯ୍ୟନ୍ତ। ନମ୍ବର 2, ଆପଣଙ୍କ ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ବାହନକୁ ମୁଣ୍ଡିଆ ମାରିବେ। ଯେକୌଣସି ମନ୍ଦିର ଯାଆନ୍ତୁ ନା କାହିଁକି, ପ୍ରଥମେ ସେହି ମନ୍ଦିର ଦୁଆର ସାମ୍ନାରେ ଥିବା ବାହନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିର ଯାଆନ୍ତୁ। ବାହନକୁ ମୁଣ୍ଡିଆ ମାରି ସାରିବା ପରେ ଯାଇ ଘଣ୍ଟି ବଜାନ୍ତୁ। ଏହାପରେ ଯାଇ ଆପଣ ମନ୍ଦିରର ଗର୍ଭ ଗୃହ ଭିତରକୁ ପ୍ରବେଶ କରି ଠାକୁର ଦର୍ଶନ କରନ୍ତୁ। ଦର୍ଶନ କରିସାରି ଫେରିବା ପରେ ମନ୍ଦିରର ଚାଳାରେ କିଛି ସମୟ ବସନ୍ତୁ। ଏହାପରେ ଯାଇ ଆପଣ ଘରକୁ ଫେରନ୍ତୁ। ଏହା କରିବା ଦ୍ୱାରା ଠାକୁର ଦର୍ଶନର ସିଦ୍ଧି ଲାଭ ହୋଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଓଁ ସାଇରାମ।